ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଆସିଥିଲୁ ୱାସି ଗଣେଶ ପୂଜା ଦେଖି। ସବୁ ଓଡ଼ିଆମାନେ ଆମର ମିଶିକରି ଗଣେଶ ପୂଜା କରୁଛନ୍ ଇନେ ଏଇ ବିଲ୍ଡିଂରେ। ତ ଆମେ ଆସିଥିଲୁ ଦେଖବାର୍ ଲାଗି। ଆଉ ଆପଣମାନେ ବି ଚାହୁଁଛନ୍ ବେଲେ, ଯେନ୍ମାନେ ମୁମ୍ବାଇରେ ରହୁଛନ୍, ଇ ଜାଗାକେ ଆସିପାରିବେ ଆର ବରଷନୁ। ଆଉ ବହୁତ ଭଲ ଲାଗିଲା, ସବୁ ଓଡ଼ିଆମାନେ ହିଁ ଅଛନ୍। ଆଉ ଜାଣିଛନ୍, ମୁମ୍ବାଇରେ ଗଣେଶ ପୂଜା ଫେମସ୍ ଏ, ମାନେ ବହୁତ ଜାଗାରେ ହଉଛେ ଆଉ ସମସ୍ତେ ଘରେ ଘରେ ବି କରୁଛନ୍। ତ ଆମେ ଆସିଥିଲୁ କି ଦେଖବାର୍ ଲାଗି। ଆଉ ପ୍ରସାଦର ବି ଆୟୋଜନ କରାହେଇଛେ, ଲେକିନ୍ ଲେଟ୍ ହେଲାନ ବୋଲି ଆମେ ପଲଉଛୁଁ। ଜଷ୍ଟ ଆରତି ସରିଲା, ପୂଜା ଟିକେ ଦେଖିଲୁ ଆଉ ଯାଉଛୁଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଭିଡ଼ିଓଟା ଭଲ ଲାଗିଲେ ଜରୁର ଗୋଟେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଏଇନା ଦେଖୁନ୍, ଆମର ଓଡ଼ିଆରେ ଲେଖା ହେଇଛେ, ଗେଟ୍ରେ ପୋଷ୍ଟର ଦେଇ ଦେଇଛନ୍। ଆଉ ବାହାରୁ ତ ଏନ୍ତା ଜଣା ନି ପଡ଼ବାର୍, ଆକ୍ଚୁଆଲି ଲୋକେସନଟା ଦେଖି ଦେଖି ଆମେ ଆସିଲୁ, ଲେକିନ୍ ଓଡ଼ିଆରେ ଲେଖା ହେଇଛେ ବୋଲି ଆମେ ଜାଣିଲୁ କି ଏଇନା ହଉଥିବା କହିକରି। ଆଉ ଏଇ ବିଲ୍ଡିଂର ନାଁ ହଉଛି ୟୁଗ ଭବନ। ଆଉ ଦେଖୁନ୍ ମୋର ପଛଆଡ଼େ ବିଲ୍ଡିଂଟା। ତ ଫାର୍ଷ୍ଟ ଫ୍ଲୋରରେ ହଉଛେ ଆଉ ବହୁତ ଭଲ ଲାଗିଲା। ତ ଆମେ ଏখানে ଯାଉଛୁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏ ଜାଗାର ଭିଉ ଦେଖୁନ୍। ତ ବହୁତ ଶାନ୍ତ ଜାଗା, ବହୁତ ଭଲ ଲାଗୁଛି।
ତ ଆମେ ଘରୁ କେନ୍ତା ଗଲୁ ଯେ ମୁଇଁ ରାସ୍ତାର ଭିଉଟା ଟିକେ ଦେଖେଇ ଦଉଛେ ଆପଣମାନକେ। ଆଉ ଏଖେନ୍ ଏଇଟା ହଉଥିଲା, 1:30 ବଜୁଥିଲା, ହେଥିର୍ଲାଗି ଏତ୍କି ପୁରା ଖାଲି ଅଛି ରାସ୍ତା, ତ ଖାଲି ହିଁ ନି ଥାଏ। ଆଉ ମୁମ୍ବାଇରେ ଏଇଟା ହିଁ ଏ, ଦ୍ୱିପହର ବେଲା ବାହାରିବେ ବେଲେ ଟିକେ ହେଲେ ଖାଲି ଥିବା, ଟ୍ରାଫିକ୍ ନି ଥାଏ ଏତେ। ଆଉ ଯଦି ସକାଲୁ ଅଫିସ୍ ଟାଇମ୍ରେ ବାହାରିବେ ବେଲେ ବହୁତ ଭିଡ଼ ଭାଡ଼ ଥିସି ରାସ୍ତା, ଆଉ ରାତି ଟାଇମ୍ରେ। ତ ଏଇ ଟାଇମ୍ରେ ବର୍ଷା ବି ଏତେ ନି ହଉଥାଏ ଆଉ ପାଗ ବି ବଢ଼ିଆ କରିଥିଲା। ତ ଆମେ ବାଇକ୍ରେ ଏଇଟା ଯାଉଛୁ। ଆଉ ଏନ ସାଇଡ଼୍ ଆଡ଼େ ଦେଖିପାରୁଥିବେ, ଲୋକାଲ୍ ଟ୍ରେନ୍ ବି ଯାଉଛେ। ଆଉ ହେଦିନ ବହୁତ ଭିଡ଼ ଥିଲା ଟ୍ରେନ୍, ଆମେ ଭଲ ହେଲା କି ଟ୍ରେନ୍ରେ ହିଁ ନି ଗଲୁ। ତ ଏଇନେ ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ। ଏଇଟା ୱାସି ବ୍ରିଜ୍ କହେସନ୍ ଆଉ ବହୁତ ଲମ୍ବା ବ୍ରିଜ୍ ହେ। ମାନେ ଇଆଡ଼ଟା ବ୍ରିଜ୍ର ଇ ସାଇଡ଼୍ରଟା ମୁମ୍ବାଇ ଆଉ ସିଆଡ଼ଟା ନବୀ ମୁମ୍ବାଇ ଏ। ଆଉ ବ୍ରିଜ୍ ସରିଲା ପରେ ହିଁ ନବୀ ମୁମ୍ବାଇ ଷ୍ଟାର୍ଟ ହେସି, ମାନେ ୱାସି ଷ୍ଟାର୍ଟ ହେସି। ତ ବହୁତ ପାଖେ ହିଁ ଏ ଆମର୍ ନୁ। ତ ଦେଖିପାରୁଥିବେ, ମସ୍ତ କ୍ଲିନ୍ ବି ଅଛି। ଆଉ ଏଇନା ପାଏନ୍ଟା ମୁଇଁ ଦେଖେଇ ନି ପାରବାର୍ ନ, କାଏଁଯେ କି ଛେଙ୍କି ଦେଇଛେ। ଆଉ ଦୁହି ସାଇଡ଼୍ ଆଡ଼େ ରାସ୍ତାର ବନା ବି ହଉଛେ, ହେଥିର୍ଲାଗି। ଆଉ ଏନେ ଭିଉ ଦେଖୁନ୍, କେତେ ସୁନ୍ଦର ପୁରା ଦିଶୁଛେ ଯେ। ତ ଏନେ ଦେଖୁନ୍, ପୂଜା ଯେନେ ହଉଥିଲା, ଆମେ ସେ ଜାଗାକେ ପହଞ୍ଚି ଆସିଲୁନ। ଆଉ ପୂଜା ଷ୍ଟାର୍ଟ ହେଇଯାଇଥିଲା ନ, ଆକ୍ଚୁଆଲି 11 ବଜେନୁ ଥିଲା। ତ ଆମେ ଭାବିଲୁ କି ସରି ବି ଯାଇଥିବା ନ, ଲେକିନ୍ ଅଧା ହେଇଥିଲା। ତ ଆମେ ଟିକେ ଏନେ ବସିକରି ଦେଖିଲୁ। ଆଉ ସମସ୍ତେ ଏନେ ଓଡ଼ିଆ ମାନେ ହିଁ ଅଛନ୍, ଦେଖିପାରୁଥିବେ, ପ୍ରାୟ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍।
ଦେବାୟ ସ୍ୱାହା। ଇଦଂ ବୁଧ ମହାଗ୍ରହାୟ ଓಂ ବୁଧାୟ ସ୍ୱାହା। ଓಂ ବୁଧାୟ।
ତ ଏଇନା ଆମେ ପଲେଇ ଆସିଥିଲୁ ବିଲ୍ଡିଂର ତଲକେ। ଆଉ ଏଇନା ଚେୟାର ମାନେ ବି ପକା ହେଇଥିଲା ବସବାର୍ ଲାଗି। ଆଉ ଏଇନୁ ଆମେ ବାହାରି ଯାଏସୁଁ। APMC market କହେସନ୍, ୱାସିରେ ଅଛି, ନବୀ ମୁମ୍ବାଇର ଯେନ୍ଟାକି ହୋଲସେଲ୍ ମାର୍କେଟ ଏ। ଆଉ ପନିପରିବାର ସବୁ ଇନେ ଆଏସି, ଫ୍ରୁଟ୍ସ, ଆଉ ଇନୁ ସପ୍ଲାଏ ହେସି। ମୁଇଁ ଚାଲୁନ୍ ଆପଣମାନକେ ଦେଖାବି ଆଗକେ। ତ ଏଇନା ଦେଖିପାରୁଥିବେ, ଆଗାଡ଼େ ଗେଟ୍ଟା ଅଛି। ତ ଚାଲୁନ୍ ଏଖେନ୍ ଏଣ୍ଟ୍ରି କର୍ମା। ଆଉ ଆକ୍ଚୁଆଲି ହେଦିନକା ଗଣେଶ ପୂଜା ଥିଲା, ତ ମାର୍କେଟ ବନ୍ଦ ଥିଲା, ନାଇଁ ତ ସଣ୍ଡେ ହିଁ ବନ୍ଦ ରହେସି। ଆଉ ଥରେ ବି ଆମେ ଯାଇଥିଲୁ ଏନ୍ତା ସଣ୍ଡେ ଦିନ ୱାସି ଯାଇଥିଲୁ। ତ ଭାବିଲୁ କି ଯୋଉ ମାର୍କେଟ ଆଡ଼ୁ ବୁଲି ଆସ୍ମା, ଯଦି ଥିବା ବେଲେ ନେମା କହିକରି।
ମାନେ ଖୋଲା ଥିବା ବେଲେ ନେମା କରି, ଲେକିନ୍ ସଣ୍ଡେ ଥିଲା ତ ହେଦିନ ବି ବନ୍ଦ ଥିଲା। ଆଉ ଆଜକା ବି ଗଲୁ ଯେ ଆଜକା ବି ବନ୍ଦ ଥିଲା। ତ କେଭେ ହେନ୍ତା ଆମେ ଖୋଲା ଯେନ୍ ଥିବା ମୁଇଁ ଦିନେ ଥରେ ଯାଇକରି ଆପଣମାନକେ ଦେଖାବି କେତେ ଏଇଟା ବଡ଼ ମାର୍କେଟ ଏ ଯେ। ଆଉ ଏଇନା ଦେଖିପାରୁଥିବେ ଟ୍ରକ୍ ମାନେ ବି ଲାଗିଛେ, ଟ୍ରକ୍ରେ ମାଲ ଆଏସି, ଫିର୍ ଇନୁ ସପ୍ଲାଏ ହେସି। ଆଉ ବାକି ଜାଗାରେ ଯେନ୍ତା ଅଧା ମାନେ ବହୁତ ଦାମରେ ମିଲସି, ଇନେ ପୁରା କମ୍ ଦାମରେ ହିଁ ସାମାନ ମିଲସି, ମାନେ ଫ୍ରୁଟ୍ସ ଆଉ ପନିପରିବା ଏଇଟା ସବୁ। ଆଉ କେନ୍ କେନ୍ ଏଇଟା ଦୋକାନ ଗୁଡ଼ା ଗୋଟେ ଗୋଟେ ଖୋଲା ଅଛି, ନା ତ ପୁରା ଦେଖିପାରୁଥିବେ ବନ୍ଦ ହିଁ ଅଛି। ତ ଏଇଟା ବି ଏଇଟା ମାର୍କେଟ ଭିତରେ ବି ଏଇଟା ପୂଜା ବସେଇଛନ୍, ଗଣେଶ ପୂଜା। ତ ଏଇନେ ବି ଆମେ ନେଇ ଢୁକି, ଆମକେ ଯିବାର ଥିଲା ଫ୍ଲେମିଙ୍ଗୋ। ତ ଆମେ ଇନୁ ଯାଇଥିଲୁ ଫ୍ଲେମିଙ୍ଗୋ, ଯେନ୍ଟାକି ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖିକେ ମିଲବା ଫ୍ଲେମିଙ୍ଗୋର। ଆଉ ମସ୍ତ ଲାଗଲା, ଲେକିନ୍ ମାନେ ଫାର୍ଷ୍ଟ ଟାଇମ୍ ବାଇକ୍ରେ ଏଇଟା ଆମେ ଏତେ ଦୂର ଯାଇଥିଲୁ ଆଉ ଭ୍ୟୁ ତ ବଢ଼ିଆ ଲାଗଲା ପୁରା ୱାସିର। ତ ମୁଇଁ ସେଟା ନେକ୍ସଟ ଭିଡ଼ିଓରେ ଆନବି ଫ୍ଲେମିଙ୍ଗୋର ଭିଡ଼ିଓଟା। ତ ଏଇନା ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ ଲାଗଲା ବେଲେ ଜରୁର ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। Thank you. ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ।